ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ମୋଟିଭେସନାଲ୍ ଭିଡ଼ିଓ ଆଣିବି। ଅଲସୋ ଆପଣ କେମିତି ଇଣ୍ଡିଆରେ, ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ତା ଉପରେ ଭିଡ଼ିଓ ଆଣିବି। ଅଲସୋ ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ study abroad and study in India, କେମିତି ଆପଣ ଇଣ୍ଡିଆରେ ଆଣ୍ଡ ଇଣ୍ଡିଆ ବାହାରେ ଫ୍ରିରେ କିମ୍ବା ପେଡ଼୍ରେ, ପଇସା ଦେଇକି ବିନା ପଇସାରେ ପଢ଼ିବେ, ତାପରେ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି। ଅଲସୋ ଆପଣଙ୍କୁ how to କେମିତି ହୁଏ, କେମିତି ହେବ, ତା ଉପରେ ବହୁତ ସାରେ ଭିଡ଼ିଓ ଆଣିବି। ତ ଆପଣ ଏ ଚ୍ୟାନେଲରେ ମୋର ଏଇସବୁ ରିଲେଟେଡ଼୍ ଭିଡ଼ିଓଜ୍ ଦେଖିବାକୁ ପାଇବେ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଫରେନ୍ରେ କେମିତି ପଢ଼ିବେ ଆଉ ଫରେନ୍ରେ କେଉଁ କଣ୍ଟ୍ରିରେ ପଢ଼ିବେ, ଅଲଗା ଅଲଗା ଦେଶ ଉପରେ ମୁଁ ଭିଡ଼ିଓ ଆଣିବି। ତ ଆଜିର ଟପିକ୍ରେ ମୁଁ କହିବି ରୁଷିଆରେ କେମିତି ପଢ଼ିବେ। ରୁଷିଆ ଗୋଟେ ଦେଶ ଅଛି ଯେଟାକି ଇଣ୍ଡିଆର ଫ୍ରେଣ୍ଡଲି କଣ୍ଟ୍ରି ଅଛି ଆଉ ପୃଥିବୀର ସବୁଠାରୁ ବଡ଼ ଦେଶ ହେଲା ରୁଷିଆ। ରୁଷିଆର ୱେଷ୍ଟର୍ଣ୍ଣ ପାର୍ଟରେ ଗୋଟେ ଜାଗା ଅଛି କାଲିନିନଗ୍ରାଡ, ଏକ ଗୋଟେ ଛୋଟ ସହର ଅଛି ଯେଟାକି ନର୍ଥ ସେଣ୍ଟ୍ରାଲ ୟୁରୋପରେ ଲୋକେଟେଡ୍ ଅଛି କାଲିନିନଗ୍ରାଡ। ତ କାଲିନିନଗ୍ରାଡ ଉପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି କାଲିନିନଗ୍ରାଡ ଉପରେ। ତ କାଲିନିନଗ୍ରାଡକୁ ରଷିଆର ମେନଲ୍ୟାଣ୍ଡରୁ କାଲିନିନଗ୍ରାଡକୁ କୌଣସି କନେକ୍ସନ୍ ନାହିଁ। ସେଥିପାଇଁ ରୁଷିଆ କାଲିନିନଗ୍ରାଡ ସିଟିକୁ ଚାରିପାଖରେ ଜର୍ମାନୀ, ପୋଲାଣ୍ଡ, ବେଲାରୁଷ, ଲିଥୁଆନିଆ ଏଇସବୁ କଣ୍ଟ୍ରି ମାନେ ଘେରି ରହିଛନ୍ତି। ଆଉ ରୁଷିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଭ୍ଲାଡିଭୋଷ୍ଟକ୍। ଆଉ ଭ୍ଲାଡିଭୋଷ୍ଟକ୍ର ଯେ ନେବରିଂ କଣ୍ଟ୍ରିଜ୍ ହେଲା Japan, South Korea, North Korea, China, ଏସବୁ ଦେଶ ଭ୍ଲାଡିଭୋଷ୍ଟକ୍ ପାଖରେ ଅଛନ୍ତି। ତ ରୁଷିଆରେ ଟୋଟାଲ 741, 741 world class universities ଅଛି ଆଉ 81 ଟେରିଟୋରିଜ୍, 81 ସହରରେ ଇଏ ସ୍ପ୍ରେଡ୍ ହେଇକି ଲୋକେଟେଡ୍ ଅଛି 741 world class universities। 1991 ଆଗରୁ ରଷିଆ ନଥିଲା, ଏଇଟା ଥିଲା USSR। ଯେ USSR ଥିଲା, ଯେଟାକି ସୋଭିଏତ ୟୁନିୟନ କୁହାଯାଉଥିଲା, ସେ ବହୁତ ବଡ଼ କଣ୍ଟ୍ରି ଥିଲା, ସୋଭିଏତ ଏମ୍ପାୟାର ଥିଲା। ଆଉ 1991ରେ ସୋଭିଏତ ୟୁନିୟନ କୋଲାପ୍ସ ହେଇଯାଇଥିଲା, ସୋଭିଏତ ୟୁନିୟନ ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇକି 15ରୁ 17ଟା କଣ୍ଟ୍ରିରେ ଡିଭାଇଡ଼ ହେଇଯାଇଥିଲା। ଆଉ ମେନ୍ ଲ୍ୟାଣ୍ଡ ରୁଷିଆ ଆଜି ରୁଷିଆ ରହିକି ରହିଲା। ଆଉ ରୁଷିଆର ୱେଷ୍ଟ, ଇଷ୍ଟ, ସାଉଥରେ ବହୁତ ସାରା କଣ୍ଟ୍ରି ଆଜି ବି ଲୋକେଟେଡ୍ ଅଛନ୍ତି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିଜ୍ ଅଛନ୍ତି। ତ ରୁଷିଆ ଗୋଟେ ବଡ଼ କଣ୍ଟ୍ରି ଅଛି, ଆପଣଙ୍କୁ କହିଥିଲି, ତାର ଚାରିଟା ଟାଇମ୍ ଜୋନ୍ ଅଛି। ଆଉ ରୁଷିଆ ଗୋଟେ କଣ୍ଟ୍ରି ଯେ ଦେଶକୁ 14ଟା ଦେଶ ତାର କନେକ୍ଟ ଲ୍ୟାଣ୍ଡ ବର୍ଡ଼ର କନେକ୍ଟେଡ୍ ଅଛି। ତ ରୁଷିଆରେ ପଢ଼ିବା ପାଇଁ ହେଲେ ରୁଷିଆ 1991 ଆଗରୁ ରୁଷିଆରେ ୱାର୍ଲଡ଼ କ୍ଲାସ୍ ୟୁନିଭର୍ସିଟି ଥିଲା। ରୁଷିଆ ବହୁତ ଆଗେ ଥିଲା ସାଇନ୍ସରେ, ଇଞ୍ଜିନିୟରିଂରେ, ମେଡ଼ିକାଲ ଷ୍ଟଡ଼ିଜ୍ରେ ବହୁତ ଆଗେ ଥିଲା। ରୁଷିଆ 1991ରେ ଯେତେବେଳେ ଡିଜଲ୍ଭ ହେଇଗଲା USSR, Russia ଭାଙ୍ଗିଗଲା, ତାପରେ ରୁଷିଆ ଟିକେ କମଜୋର ହେଇଗଲା। 1999, 2000ରେ ଯେତେବେଳେ ଭ୍ଲାଦିମିର ପୁଟିନ ପ୍ରେସିଡେଣ୍ଟ ହେଲେ, ଧୀରେ ଧୀରେ ରୁଷିଆର ତାର ଇକୋନୋମିକୁ ଆଗେ ବଢ଼ାଇଲେ। ଏବେ ରୁଷିଆ ଗୋଟେ second super power in the world। ତ ରୁଷିଆ କେମିତି ଭାଙ୍ଗିଲା, ରୁଷିଆ କାହିଁକି ଭାଙ୍ଗିଲା, ତା ଉପରେ ରୁଷିଆନ୍ ରିଭଲ୍ୟୁସନ୍ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ଆଗକୁ ଆଣୁଛି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି ରୁଷିଆରେ କେମିତି ପଢ଼ିବେ। ତ ରୁଷିଆରେ କ'ଣ କ'ଣ ପଢ଼ିପାରିବେ? ରୁଷିଆରେ ସିମିଲାରଲି ଇଣ୍ଡିଆ ଭଳିଆ ସେଠି BA, MA, economics, management, engineering, medical ଯାହା ବି ଇଣ୍ଡିଆରେ ଆଭେଲେବୁଲ୍ ଅଛି, ଆପଣ ରୁଷିଆରେ ସେଇଟା ବି ପଢ଼ିପାରିବେ। ଆଉ ଟିକେ ଡିଫରେନ୍ସ ହେଲା ଇଣ୍ଡିଆରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଯେଟା ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀଟା 3 ବର୍ଷ ଆମେ ପଢ଼ୁଛେ, କିନ୍ତୁ ରୁଷିଆରେ 4 ବର୍ଷ ପଢ଼ିବାକୁ ପଡ଼ିବ। ଆଉ ରୁଷିଆରେ ମାଷ୍ଟର ଡିଗ୍ରୀ ହେଲା 2 ବର୍ଷ। ଆଉ ରୁଷିଆରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଇଣ୍ଡିଆରେ NIIT NEET ଏକ୍ଜାମକୁ କ୍ଲିୟର କରିବାକୁ ପଡ଼ିବ, ତାର ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ରୁଷିଆରେ ଦୁଇ ଟାଇପ୍ର ଏଜୁକେସନ୍ ହୁଏ, ଗୋଟେ ଇଂଲିଶ ଲାଙ୍ଗୁଏଜରେ, ଗୋଟେ ରୁଷିଆନ୍ ଲାଙ୍ଗୁଏଜରେ। ଯଦି ଆପଣ ପୁରେ ପାଠ ପୁରା ଆପଣଙ୍କର କୋର୍ସେସ୍ ରଷିଆନ୍ ଲାଙ୍ଗୁଏଜରେ ପଢ଼ିବେ, ତାହେଲେ କୋର୍ସ ଫି ଟିକେ କମ୍ ରହିବ। ଯଦି ଆପଣ ଇଂଲିଶ ଲାଙ୍ଗୁଏଜରେ ପଢ଼ିବେ, ତାହେଲେ କୋର୍ସ ଫି ଟିକେ ବେଶୀ ପଡ଼ିବ, କୋର୍ସ ଫି ବେଶୀ ପଡ଼ିବ। ତ ରୁଷିଆରେ ପଢ଼ିବା ପାଇଁ ହେଲେ ଇଂଲିଶ ଲାଙ୍ଗୁଏଜରେ ଯଦି ପଢ଼ିବେ ଆପଣ, ଟିକେ ଆପଣଙ୍କୁ ଜଲ୍ଦି ଆଡ଼ମିସନ୍ ନେବାକୁ ପଡ଼ିବ। ଜଲ୍ଦି ଆଡ଼ମିସନ୍ କାହିଁକି ନେବାକୁ ପଡ଼ିବ? ରୁଷିଆର ପଢ଼ିବା ପାଇଁ ହେଲେ India, Pakistan, Nepal, Bangladesh, Sri Lanka, Indonesia, Malaysia, Philippines and 54, 54ଟା ଦେଶ, ଆଫ୍ରିକାର 54ଟା ଦେଶର ପିଲାମାନେ, ଷ୍ଟୁଡେଣ୍ଟମାନେ ରୁଷିଆରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଆପ୍ଲାଏ କରନ୍ତି ଇଂଲିଶ ଲାଙ୍ଗୁଏଜରେ ପଢ଼ିବା ପାଇଁ। ସେଥିପାଇଁ 741 ୟୁନିଭର୍ସିଟିଜରେ ଯେତିକି ସବୁ ଇଂଲିଶ ଲାଙ୍ଗୁଏଜରେ କୋର୍ସେସ୍ ଗୁଡ଼ା ଫୁଲ୍ ହେଇଯାଏ, ବହୁତ ଜଲ୍ଦି ଫୁଲ୍ ହେଇଯାଏ। ରୁଷିଆର ଯେ କ୍ଲାସେସ୍ ଷ୍ଟାର୍ଟ ହୁଏ ପ୍ରତିବର୍ଷ ନର୍ମାଲି ସେପ୍ଟେମ୍ବର ଆଣ୍ଡ ଅକ୍ଟୋବରରେ ଷ୍ଟାର୍ଟ ହୁଏ ରୁଷିଆରେ। ସେଥିପାଇଁ ଆପଣଙ୍କୁ ଟିକେ ଜଲ୍ଦି ଆଡ଼ମିସନ୍ ନେବାକୁ ପଡ଼ିବ। ତ most of the universities in Russia September 1ରେ ତାଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଅର୍ଲି ଆପଣଙ୍କୁ ଜଲ୍ଦି ଆଡ଼ମିସନ୍ ନେବାକୁ ପଡ଼ିବ। ଆଉ ରୁଷିଆରେ ପଢ଼ିବା ପାଇଁ ହେଲେ ଆପଣଙ୍କର କିଛି ସାର୍ଟିଫିକେଟ୍କୁ Ministry of Foreign Affairs in India ଆପଣଙ୍କୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ଅଲସୋ କିଛି ସାର୍ଟିଫିକେଟ୍କୁ ଆପଣଙ୍କୁ ଷ୍ଟେଟ୍ ଲେବୁଲରେ ନୋଟରାଇଜ୍ କରିବାକୁ ପଡ଼ିବ, ଯେ ଆପଣଙ୍କର କୋର୍ଟରେ ନୋଟରାଇଜ୍ କରିବାକୁ ପଡ଼ିବ ସାର୍ଟିଫିକେଟ୍ ବ୍ୟାକ୍ ସାଇଡ଼୍ରେ। ଆଉ ରଷିଆରେ ଆଡ଼ମିସନ୍ କରିବା ପାଇଁ ହେଲେ ଆପଣଙ୍କୁ ରଷିଆନ୍ ୟୁନିଭର୍ସିଟିଜ୍ରେ ଡାଇରେକ୍ଟ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ, କିମ୍ବା ଇଣ୍ଡିଆରେ ବହୁତ ସାରା ଏଜୁକେସନାଲ୍ କନସଲଟାଣ୍ଟସ୍ ଅଛନ୍ତି, ତ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ରଷିଆରେ ବେଶୀରୁ ବେଶୀ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଯାଆନ୍ତି ମେଡ଼ିକାଲ ପଢ଼ିବା ପାଇଁ, MBBS, MD ପଢ଼ିବା ପାଇଁ ଯାଆନ୍ତି। ଆମର ଇଣ୍ଡିଆରେ MBBS କୁହନ୍ତି, ସେଠି ବି MBBS କୁହାଯାଏ। 5ରୁ 5.5ରୁ 6 ବର୍ଷ ପଢ଼ାନ୍ତି। ଇଣ୍ଡିଆରେ MD, ଯେଟା ଆପଣଙ୍କର master degree in medical science, ଇଣ୍ଡିଆରେ MD କୁହାଯାଏ, ରଷିଆରେ କୁହାଯାଏ PhD। ଠିକ୍ ଅଛି। ଆଉ ରଷିଆରେ ଆପଣ BBA, MBA, economics, science, BCA, BSc, BS, ଆପଣଙ୍କର MBA, MSc, ଯେତେ ସବୁ ଷ୍ଟ୍ରିମ୍ ଅଛି ଇଣ୍ଡିଆରେ, ସେମ୍ ସିମିଲାର କୋର୍ସେସ୍ ଷ୍ଟ୍ରିମ୍ସ ଆପଣ ପାଇପାରିବେ ଇଂଲିଶ ଆଣ୍ଡ ରଷିଆନ୍ ଲାଙ୍ଗୁଏଜରେ। ଯଦି ଆପଣ ଡିଫରେନ୍ସ ହେଲା, ଯଦି ଆପଣ कोई ବି ଇଞ୍ଜିନିୟରିଂ କୋର୍ସେସ୍ କିମ୍ବା ମେଡ଼ିକାଲ କୋର୍ସେସ୍ ଜଏନ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ନିଟ୍ ଏକ୍ଜାମ୍ କ୍ଲିୟର କରିକି ଯିବାକୁ ପଡ଼ିବ। ବାକି ଯେତିକି ସବୁ ଇକୋନୋମିକ୍ସ ହେଇଗଲା, ବିଜନେସ୍ ହେଇଗଲା, ସାଇନ୍ସ ହେଇଗଲା, ମାର୍କେଟିଂ, ଏଇସବୁ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଆଡ଼ମିସନ୍ ନେବେ, ଆଉ କିଛି ସାର୍ଟିଫିକେସନ୍ ଦରକାର ପଡ଼ିବ ନାହିଁ। ରୁଷିଆରେ ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଟ୍ୟୁସନ୍ ଫିଜ୍ ଉପରେ କଥା ହେବା। ରୁଷିଆର ଦୁଇଟା ବଡ଼ ସିଟି ଅଛନ୍ତି, ମସ୍କୋ, ସେଣ୍ଟ ପିଟର୍ସବର୍ଗ। ମସ୍କୋ ହେଲା ରାଜଧାନୀ, ସେଣ୍ଟ ପିଟର୍ସବର୍ଗ ହେଲା ସେକେଣ୍ଡ ରାଜଧାନୀ। ସେକେଣ୍ଡ ଆଗରୁ ସେ ସେଣ୍ଟ ପିଟର୍ସବର୍ଗ ରୁଷିଆର ରାଜଧାନୀ ଥିଲା, ଏବେ ତାର ମେନ୍ ମେଜର ସିଟି ଅଛି। ତ ରୁଷିଆରେ ଯଦି ଆପଣ ସେଣ୍ଟ ପିଟର୍ସବର୍ଗ, ମସ୍କୋରେ ପଢ଼ିବେ, ତ ମିନିମମ୍ ଆପଣଙ୍କର କୋର୍ସ ଫି ପ୍ରତିବର୍ଷ $5000 ରହିବ। ମିନିମମ୍ 4 ଲକ୍ଷ ଟଙ୍କା ମିନିମମ୍ ରହିବ କୋର୍ସ ଫି। 4 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରେ ପାର୍ ଇୟର୍, ପ୍ରତିବର୍ଷ। ଯଦି ଆପଣ ରୁଷିଆର ଅଲଗା ଅଲଗା ଛୋଟ ସିଟିକୁ ଯିବେ, କଜାନ ଯିବେ, ସମାରା ସିଟି ଯିବେ, ତ୍ୟୁମେନ୍ ଯିବେ, ବହୁତ ସାରା ଛୋଟ ଛୋଟ ସିଟିଜ୍ ଅଛନ୍ତି, ତ ଛୋଟ ସିଟିରେ ଆପଣଙ୍କ କୋର୍ସ ଫି ରହିବ 1.5 ଲକ୍ଷ, 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆଉ ଖାଇବା ରହିବା ଖର୍ଚ୍ଚ। ତ ପ୍ରତି ମାସରେ ରୁଷିଆର ୟୁନିଭର୍ସିଟିରେ ଯେ ଅଛି, ତାଙ୍କର ହଷ୍ଟେଲରେ ଅଛି, ତ ଆପଣଙ୍କର ଖର୍ଚ୍ଚ ଆସିବ 300ରୁ 400 ଡଲାର ଖର୍ଚ୍ଚ ଆସିବ ପ୍ରତି ମାସ ଆପଣଙ୍କର ହଷ୍ଟେଲ ଫିଜ୍ ଆଣ୍ଡ ଖାଇବା ରହିବା ଫି, ଖାଇବା ଖର୍ଚ୍ଚ। ତ ପ୍ରତି ବର୍ଷକୁ ଆପଣଙ୍କର ମିନିମମ୍ 3000ରୁ 4000 ଡଲାର ଖର୍ଚ୍ଚ ହେବ ଖାଇବା ରହିବା ହଷ୍ଟେଲରେ ଆପଣ ରହିବେ, ଟ୍ରାନ୍ସପୋର୍ଟ, ଏବେ ଟୋଟାଲ୍ ଖର୍ଚ୍ଚ। ତ 4000 ଡଲାର ହେଇଗଲା ଆପଣଙ୍କର 3.5 ଲକ୍ଷ ଟଙ୍କା। ତ ପ୍ରତି ବର୍ଷକୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଖାଇବା ରହିବାରେ। ଆଉ କୋର୍ସ ଫି ଆପଣଙ୍କୁ କହିଦେଲି। ଯଦି ଆପଣ ରୁଷିଆରେ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଣ୍ଡିଆରେ ବହୁତ ସାରା କନସଲଟାଣ୍ଟସ୍ ଅଛନ୍ତି, ଏଜୁକେସନାଲ୍ କନସଲଟାଣ୍ଟ। ଗୁଗଲରେ ଯାଇକି ଆପଣ ସର୍ଚ୍ଚ କରିପାରିବେ, ତାଙ୍କୁ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ହେଲ୍ପ କରିବେ। ସେମାନେ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଚାର୍ଜ କରିବେ ତାଙ୍କର କନସଲଟାନ୍ସି ଫିଜ୍। ଅଲସୋ ଆମେ ଆମ କମ୍ପାନୀ ବି ବହୁତ ସାରା ରଷିଆରେ ଡାଇରେକ୍ଟ ରଷିଆନ୍ ୟୁନିଭର୍ସିଟି ସହିତ ଆମେ ଟାଇଅପ୍ ଅଛୁ, ରଷିଆର କନସଲଟାଣ୍ଟ ସହିତ ଟାଇଅପ୍ ଅଛୁ। ତ ଆମେ ବି ଆପଣଙ୍କୁ ହେଲ୍ପ କରିପାରିବୁ ରୁଷିଆରେ ପଢ଼ିବା ପାଇଁ। ତ ଯଦି ଆପଣ ରୁଷିଆରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଇଣ୍ଡିଆରେ କୌଣସି ଏଜୁକେସନାଲ୍ କନସଲଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ, କିମ୍ବା ଆପଣ ମୋତେ ବି କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ରୁଷିଆ ଉପରେ, ରୁଷିଆରେ କେମିତି ପଢ଼ିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ତ ଆହୁରି ବହୁତ ସାରେ ଆମେ ମୋଟିଭେସନାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଆଣୁଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀରୁ ବେଶୀ ଭିଡ଼ିଓଜ୍ ମୁଁ ଆପଣଙ୍କୁ आने वाले ନେକ୍ସଟ ଭିଡ଼ିଓରେ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।